ରାଜ୍ୟରେ ବିଭିନ୍ନ ସ୍ଥାନରେ ତେଲ ସଙ୍କଟ। ପେଟ୍ରୋଲ ପମ୍ପ ଆଗରେ ଲୋକଙ୍କର ଲମ୍ବା ଧାଡ଼ି। କିଛି କିଛି ସ୍ଥାନରେ ତେଲ ମିଳୁଥିବା ବେଳେ ଅଧିକାଂଶ ସ୍ଥାନରେ ପେଟ୍ରୋଲ ପମ୍ପ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହେବା ପରେ ବି ମିଳୁନି ତେଲ। ରାଜଧାନୀ ଉପକଣ୍ଠର ବିଭିନ୍ନ ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। କିଛି କିଛି ସ୍ଥାନରେ ସୀମିତ ମାତ୍ରାରେ ତେଲ ଗ୍ରାହକଙ୍କୁ ଦିଆଯାଉଛି। କାକଟପୁର, ବାଲେଶ୍ୱର, କନ୍ଧମାଳ, ରାଉରକେଲା ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ତେଲ ସଙ୍କଟ ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ।
ରାଉରକେଲା ସହରରେ ବର୍ତ୍ତମାନ ବହୁତ ପେଟ୍ରୋଲ ଅଭାବ ଦେଖାଦେଇଛି। ଆମେ ଘଣ୍ଟେ ହେଲାଣି ଲାଇନରେ ଛିଡ଼ା ହେଇଛୁ ସେଣ୍ଟ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଇବା ପାଇଁ। ବର୍ତ୍ତମାନ ସୁଦ୍ଧା ଏବେ ଯାଏ ପେଟ୍ରୋଲ ଆମେ ପକାଇ ପାରୁନୁ। ଆଗକୁ ଦେଖାଯାଉ କେତେ ଟାଇମ୍ ଲାଗୁଛି ପେଟ୍ରୋଲ ଦେବା ପାଇଁ, କାହିଁକିନା ଲିମିଟେଡ଼ ପେଟ୍ରୋଲ ଦେଉଛନ୍ତି ବୋଲି ଯାହା ଶୁଣିବାକୁ ମିଳୁଛି।
ଆରାମରେ ନେଲେ ସମସ୍ତଙ୍କ ପାଇଁ ଆଭେଲେବଲ୍ ଅଛି। ପେଟ୍ରୋଲ ଠିକ୍ ଆସୁଛି, କିନ୍ତୁ ଲୋକ ଯେଉଁ ପ୍ରକାର ହେଉଛନ୍ତି, ଯେତିକି ଆସୁଛି ସେତିକି ପୁରା ସରିଯାଉଛି ନା। ତବେ ଏବେ ଲିମିଟ୍ କରାହେଇଛି, ଏଇ ବାଇକ୍ରେ 300 ଆଉ କାର୍ରେ 1000।
ଇଏ ଖାଲି ବାସ୍ଫୋଟ ମାରୁଛନ୍ତି। କାଲି ଆଜି ସକାଳୁ ସେକ୍ରେଟାରୀ କହୁଛନ୍ତି ତେଲ ବହୁତ ଅଛି, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଏଇଆ ଦେଖୁଛନ୍ତି ଆଖି ଆଗରେ ଆପଣମାନେ।
ବହୁତ ଅସୁବିଧା ରହୁଛି। ସରକାର ଧ୍ୟାନ ଦିଅନ୍ତୁ। ଆମେ ମାର୍କେଟିଂ ଲାଇନ୍ ପିଲା, ବହୁତ ସମୟ ଲାଇନ୍ ଧରିବାକୁ ପଡ଼ୁଛି, ଡ୍ୟୁଟି ଠିକ୍ସେ କରିପାରୁନୁ। ହଁ, ବହୁତ ସମୟ ଧରି ଠିଆ ହେବାକୁ ପଡ଼ୁଛି। କେତେବେଳେ ଆମ ସିରିଏଲ୍ ପଡ଼ିବ, ପେଟ୍ରୋଲ ସରିଯିବ ବୋଲି ଡର ଲାଗୁଛି। ପେଟ୍ରୋଲ ସରିଯିବ ବୋଲି ଅଳ୍ପ ଅଳ୍ପ ପେଟ୍ରୋଲ ଦେଉଛନ୍ତି। ଆମେ ଅଧିକ ପେଟ୍ରୋଲ ପକାଇ ପାରୁନୁ, ଦୂର ଜାଗା ଯାଇପାରୁନୁ।
ଆମେ ଚାହୁଁଛୁ ଆମକୁ ପେଟ୍ରୋଲ ଭରପୁର ମିଳୁ। ଆମେ କଟକ ଧର ଯିବୁ, ବାଟରେ ଫେର କୋଉଠି ହଇରାଣ ହବୁ ନା। ଭାଇ କହିଲେ ନା, ତାଙ୍କୁ 200 ଦିଅ। ଏବେ 200 ଦେବା ପାଇଁ ରେଡି ହଉଛନ୍ତି, 300 ମାଗିଲାକୁ ଦଉନାହାନ୍ତି। ସରକାରଙ୍କୁ ନିୟମ ଠିକ ଠାକ ନିୟମ କରନ୍ତୁ। ଯଦି ପେଟ୍ରୋଲ ନାହିଁ, ଟୋଟାଲ ବନ୍ଦ କରିଦିଅନ୍ତୁ କି ଇଲେକ୍ଟ୍ରିକ ଗାଡ଼ିରେ ଯିବା ଆସିବା କରିମୁ କି ଯାହା କରିମୁ। ଆଉ ପେଟ୍ରୋଲ ଅଛି 100 ଦମୁ, ଇଏ କି ନିୟମ ଆଜ୍ଞା?
କାଲି ବି ଟାଙ୍କି ସବୁ ବନ୍ଦ ଥିଲା। ଏମିତି ପ୍ରଶାସନର କିଛି ଅବ୍ୟବସ୍ଥା ଚାଲିଛି, ବହୁତ ଲୋକ ହଇରାଣ ହେଉଛନ୍ତି। ସଲ୍ୟୁସନ୍ କ'ଣ? ଏତେ ଗଭର୍ଣ୍ଣମେଣ୍ଟ କହୁଛନ୍ତି ଯେ ତାଙ୍କ ପାଖରେ ସବୁ ମହଜୁଦ ଅଛି ତେଲ, କିନ୍ତୁ ଷ୍ଟିଲ୍ ଏବେ ବି ଲୋକମାନେ ହନ୍ତସନ୍ତ ହେଉଛନ୍ତି। କ'ଣ କରାଯିବ? ସାଧାରଣ ଜନତା ଉପରେ ପୁଣି ପକେଟକୁ ମାଡ଼ ହେବ, ଲୋକମାନେ ହନ୍ତସନ୍ତ ହେବେ।
ଏମିତି ଇମର୍ଜେନ୍ସି କ'ଣ ହେଇଛି ଭଗବାନ ଜାଣନ୍ତି। କିଛି ନାହିଁ। ଏ ଆର୍ଟିଫିସିଆଲି କରାଯାଉଛି ବୋଧହୁଏ। ଆଉ ତେଲ ତ ପେପରରେ ବାହାରିଲା, ସବୁଆଡ଼େ ବାହାରିଲା, ତେଲ ଅଛି 69 ଡେଜ୍ର, ପହରଦିନ ବାହାରିଥିଲା। ଏମିତି ଅବସ୍ଥା ଆଉ କ'ଣ।
ଆମର ତ ନିହାତି ଦରକାର। ରାତି ପାଇଲେ ଆମେ ଗାଡ଼ି ନେଇକି ଯିବୁ, ନଦେଲେ କ'ଣ ଯେ ଦେଖିବା ବ୍ୟବସ୍ଥା କରିବା, ଆଉ କ'ଣ କରିବା।
ଗାଡ଼ି ଧରିବା ତ ଆମର ତ ଅଭ୍ୟାସ ହେଇଗଲାଣି ନା। ଯଦି ତେଲ ଯଦି ସଫିସିଏଣ୍ଟ ରହିଥାନ୍ତା, ତାହେଲେ ଆମେ କାହିଁକି ଲାଇନରେ ଛିଡ଼ା, ଖରାରେ ଛିଡ଼ା ହେବାକୁ ସବୁ ସମସ୍ତଙ୍କୁ କ'ଣ ଭଲ ଲାଗେ?
କୋଉଠି ମିଳୁନି?
କୋଉଠି କୌଣସି ଜାଗାରେ ମିଳୁନି। ଏଇ ତ ସବୁ ଜାଗାରେ ତ ଲାଇନ୍ ଧରିକି ନେବାକୁ ପଡୁଛି। ସେ ବି ଦଉଛନ୍ତି 50 ଟଙ୍କା, 100 ଟଙ୍କାର ତେଲ। ରହିଲେ କ'ଣ ମୁଁ ଖରାରେ ଛିଡ଼ା ହେବାକୁ ମୋତେ ଭଲ ଲାଗେ?
କାଲି ହାୱା ଏତେ ଜୋର ଉଠିଲା ଯେ ତେଲ ନାହିଁ, କୋକୁଆ ଭୟ ସୃଷ୍ଟି ହେଇଗଲା ଲୋକଙ୍କ ଭିତରେ। କିନ୍ତୁ ହଠାତ୍ ରାତି ମଧ୍ୟରାତ୍ରିରେ ଦେଖିଲାକୁ ଆପଣ ଡିଜେଲରେ 3 ଟଙ୍କା 19 ପଇସା, ପେଟ୍ରୋଲରେ 3 ଟଙ୍କା 21 ପଇସା ବଢ଼େଇ ଦିଆଗଲା। ଏବେ ଯାହା ଆମମାନଙ୍କର ଅନୁମାନ ହେଉଛି, ମାନ୍ୟବର ସରକାର କୃତ୍ରିମ ଭାବେ ତିଆରି କରି ଇଏ ଦରଦାମ ବୃଦ୍ଧି କରିବାର ଗୋଟେ ହୀନ ପ୍ରୟାସ କରୁନାହାନ୍ତି ତ?